ନମସ୍କାର, ଜୟ Jagannath. ମୁଁ ହେଲି Bipin Kumar Sahu. ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଏହି ବାହୁଡ଼ା ଯାତ୍ରାରେ ଆମମାନଙ୍କ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ବା ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ନରସିଂହପୁରରେ କିଭଳି Rath Yatra ହେଉଛି ଆଉ ଏଇ ରଥକୁ ଭିଡ଼ିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକମାନେ ବି ଆସୁଛନ୍ତି। ଚାଲନ୍ତୁ, ଆମେମାନେ ପ୍ରଥମେ ତିନି ଠାକୁରଙ୍କୁ ଦର୍ଶନ କରିବା, ତାପରେ ଆମେମାନେ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇଟା ହେଉଛି ତିନି ଠାକୁରଙ୍କର ମାଉସୀ ମା ମନ୍ଦିର। ଆଉ ଭିତରେ ଆମର ତିନି ଠାକୁର ଅଛନ୍ତି। ଚାଲନ୍ତୁ, ଆମେମାନେ ପ୍ରଥମେ ତାଙ୍କୁ ଟିକେ ଦର୍ଶନ କରିବା। ଏଇଠି ଆମର ଭିତରେ ବର୍ତ୍ତମାନ ତିନି ଠାକୁର ଅଛନ୍ତି। ଆଉ କିଛି ସମୟ ପରେ ଯେଉଁ ଆମର Mangala ଆଳତି ହେବ, Mangala ଆଳତି ପରେ ଆମର ତିନି ଠାକୁର କେମିତି ପହଣ୍ଡି ହେଇକି ରଥ ଉପରକୁ ଯାଉଛନ୍ତି, ଚାଲନ୍ତୁ ସେସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି।
କହିଲ। ଆରେ ହେପଟେ ରହିବ ମ, ହେପଟେ। ଏ ପେଣ୍ଠା ପେଣ୍ଠା, ଏ ପେଣ୍ଠା, ଏ ପେଣ୍ଠା, ଏ ପେଣ୍ଠା। ଆଗରେ ଆଗରେ ତ ଠିଆ ଦଉଛନ୍ତି। ଆଗରେ ଆଗରେ ଖାଲି ଠିଆ ହେଉଛନ୍ତି ଆଉ। ମଣିଷ ପଡ଼ିବ।
ଆପଣମାନେ ଦିନ 4ଟା ବେଳକୁ ଏଇଠି ଉପସ୍ଥିତ ରହିଲେ ଆମେ ଚିର ଉପକୃତ ହେବୁ। ଆପଣମାନେ ଖୁସି।